ଆଜି ପୁରାଣ ପୃଷ୍ଠାର ଏକ ସୁନ୍ଦର କାହାଣୀ ଏ ଭିଡ଼ିଓରେ ନେଇ ଆସିଛି, ଏକଲବ୍ୟ କଥା। ବହୁତ ଦିନ ତଳର କଥା। ସେତେବେଳେ ହସ୍ତିନାପୁର ନାମକ ଏକ ରାଜଧାନୀ ଥିଲା। ସେଠାରେ କୁରୁବଂଶର ରାଜା ରାଜୁତି କରୁଥିଲେ। ତାଙ୍କର ନାମ ଧୃତରାଷ୍ଟ୍ର। ପାଣ୍ଡବ ଓ କୌରବ ବଂଶକୁ କୁରୁବଂଶ କୁହାଯାଏ। ଏହି କୁରୁବଂଶର ରାଜକୁମାରମାନେ ସକଳ ପ୍ରକାର ବିଦ୍ୟା ଶିଖିଥିଲେ। ଦ୍ରୋଣଦେବ ନାମରେ ଜଣେ ଆଚାର୍ଯ୍ୟ ସେମାନଙ୍କର ଗୁରୁ ରୂପେ ଥିଲେ। ଦ୍ରୋଣଦେବଙ୍କୁ ସମସ୍ତେ ଦ୍ରୋଣାଚାର୍ଯ୍ୟ ବୋଲି କହୁଥିଲେ। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଆଉ ସହଦେବଙ୍କୁ ପଞ୍ଚୁ ପାଣ୍ଡବ କୁହାଯାଉଥିଲା ଏବଂ ଦୁର୍ଯ୍ୟୋଧନ ଏବଂ ତାଙ୍କର 99 ଭାଇକୁ ଲୋକେ କୌରବ ବୋଲି କହୁଥିଲେ। ଦ୍ରୋଣାଚାର୍ଯ୍ୟ ସେତେବେଳେ ଅସ୍ତ୍ରବିଦ୍ୟାର ସବୁଠାରୁ ଭଲ ଗୁରୁ ରୂପେ ପରିଚିତ ଥିଲେ। ସେ ବେଦବିଦ୍ୟା ସହିତ ସମସ୍ତ ଅସ୍ତ୍ରଶସ୍ତ୍ର ଚାଳନା ଭଲ ଭାବରେ ଜାଣିଥିଲେ। ଗୁରୁ ଦ୍ରୋଣାଚାର୍ଯ୍ୟ ଅର୍ଜୁନଙ୍କୁ ଭାରି ଭଲ ପାଉଥିଲେ, କାରଣ କୌରବ ଆଉ ପାଣ୍ଡବଙ୍କ ମଧ୍ୟରେ ସେ ସବୁଠାରୁ ଭଲ ଭାବରେ ଧନୁର୍ବିଦ୍ୟା ଶିଖିପାରିଥିଲେ। ପାଣ୍ଡବ ପାଞ୍ଚ ଭାଇ ଦୟାଳୁ ଆଉ ଧର୍ମବାନ ଥିଲେ। ଦୁର୍ଯ୍ୟୋଧନ ଓ କୌରବ ଭାଇମାନେ ହିଂସୁକ, ଅଧର୍ମୀ ଏବଂ ହମ୍ବଡ଼ା ନୀତି ଦେଖାଉଥିବାରୁ ଲୋକେ ତାଙ୍କୁ ଭଲ ପାଉନଥିଲେ। ଦିନେ ଗୁରୁଦେବ ନଦୀରେ ଗାଧୋଇ ଆଶ୍ରମକୁ ଆସୁଥିଲେ। ଏହି ସମୟରେ ଜଣେ ଶବର ପିଲା ଆସି ତାଙ୍କ ପାଦ ତଳେ ପଡ଼ି ନମସ୍କାର କଲା। ତାର ଶାନ୍ତଶିଷ୍ଟ ମୁହଁ ଦେଖି ଗୁରୁଦେବ ପଚାରିଲେ, ବାପା, ତୁମେ କିଏ? ତୁମେ ରାଜାଘର ଆଖଡ଼ାଶାଳକୁ ଆସିଛ କାହିଁକି? ଶବର ପିଲା ପ୍ରାର୍ଥନା କରିବା ଭଳି କହିଲା, ଗୁରୁଦେବ, ମୋ ନାମ ହେଉଛି ଏକଲବ୍ୟ। ମୁଁ ଜାତିରେ ଶବର। ଆପଣ ଜଗତର ସବୁଠାରୁ ବଡ଼ ଗୁରୁ। ଆପଣଙ୍କଠାରୁ ଧନୁ ଚାଳନା ଶିଖିବାକୁ ମନ କରି ମୁଁ ଆସିଛି। ଏକଲବ୍ୟ ଏପରି କହୁଥିବା ଶୁଣି ଗୁରୁଦେବ କହିଲେ, ତୁମେ ଜଣେ ଶବର ପିଲା, ତେଣୁ କ୍ଷତ୍ରିୟ ରାଜକୁମାରଙ୍କ ସହିତ ତୁମେ ବିଦ୍ୟା ଶିକ୍ଷା କରିପାରିବ କିପରି? ସେତେବେଳେ ଏମିତି କେତେ ନା କେତେ ବାରଣ ଥିଲା। ରାଜା ପୁଅମାନେ ଶବର ପିଲାଙ୍କ ସହିତ ମିଶିବା ବାରଣ ଥିଲା। ହେଲେ ପାଣ୍ଡବ ଭାଇମାନଙ୍କ ମନରେ ଏପରି ଖରାପ ଭାବନା ନଥିଲା। ସେମାନେ କହୁଥିଲେ, ଆମେ ସମସ୍ତେ ଭଗବାନଙ୍କ ସନ୍ତାନ। ସବୁ ବିଦ୍ୟା ସମସ୍ତଙ୍କର ଶିଖିବାର ଅଧିକାର ଅଛି। ଶବର ମଧ୍ୟ ଆମ ଭଳି ମଣିଷ। ଗୁରୁଦେବ ଇଚ୍ଛା କଲେ ତାଙ୍କୁ ବିଦ୍ୟା ଶିକ୍ଷା ଦେଇପାରନ୍ତି। କିନ୍ତୁ ଦୁର୍ଯ୍ୟୋଧନ ଏହାକୁ ଅପମାନର କଥା ବୋଲି ଭାବୁଥିଲେ। ତା ବାପା ଧୃତରାଷ୍ଟ୍ର ରାଜା ହୋଇଥିଲେ, ତେଣୁ ସେ ଯାହା ଇଚ୍ଛା କରୁଥିଲା ସେ ତାହା ଭୁଲ ହେଲେ ବି ସୁଦ୍ଧା ଲୋକେ ମାନିବାକୁ ତାକୁ ବାଧ୍ୟ ହେଉଥିଲେ। ଗୁରୁଦେବ ମନା କରିଦେବାରୁ ଏକଲବ୍ୟ ମନ ଦୁଃଖରେ ବଣକୁ ଫେରିଗଲା। ବଣରେ ଥିବା ଶବର ଗାଁରେ ତା ଘର। ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ତ ଧନୁଚାଳନାର କୌଶଳ ଶିଖିବା ପାଇଁ ତାର ମନ ହୋଇଛି। ସେ କ'ଣ କଲା ନା, ତା ଘରଠାରୁ ଗୁରୁଦେବଙ୍କ ଆଖଡ଼ା ଘର ମଝିରେ ଥିବା ବଣୁଆ ଗଛଲତାକୁ ସବୁ କାଟି ପକାଇଲା। ଗୋଟିଏ ବଡ଼ ଗଛ ମୂଳରେ ଦ୍ରୋଣାଚାର୍ଯ୍ୟଙ୍କର ମୂର୍ତ୍ତିଟିଏ କରି ବସେଇଦେଲା। ସେଇଠାରେ ରହି ସେ ମନକୁ ମନ ଧନୁ ଚାଳନା ଅଭ୍ୟାସ କରିବାରେ ଲାଗିଲା। ଦ୍ରୋଣାଚାର୍ଯ୍ୟ ଯେତେବେଳେ ଯାହା ତାଙ୍କ ଶିଷ୍ୟଙ୍କୁ ଶିଖାଉଥିଲେ, ଏକଲବ୍ୟ ତା ଘରେ ରହି ସେହିପରି କୌଶଳ ଶିଖିବାରେ ଲାଗିଥାଏ। ଏକଲବ୍ୟ କିନ୍ତୁ ପ୍ରତ୍ୟେକ ଦିନ ଧନୁଚାଳନା ଅଭ୍ୟାସ କରିବା ଆଗରୁ ଗୁରୁଦେବଙ୍କୁ ପୂଜା କରୁଥାଏ, ମୁଣ୍ଡିଆ ବି ମାରୁଥାଏ, ଭକ୍ତିର ସହିତ ତାଙ୍କୁ ମନ ଭିତରେ ସ୍ମରଣ କରୁଥାଏ। ପଥରରେ ତିଆରି କରିଥିବା ଗୁରୁଦେବଙ୍କର ଜୀବନ ଥିଲା ଭଳି ତାଙ୍କୁ ଲାଗୁଥାଏ। ସେ କିଛି କରିବା ପୂର୍ବରୁ ପଥରର ଗୁରୁଙ୍କଠାରୁ ଅନୁମତି ନେଉଥାଏ। ଗୁରୁଙ୍କର ପଥର ମୂର୍ତ୍ତି ତାକୁ ସବୁ ଶିଖାଉଥିବା ଭଳି ସେ ଅନୁଭବ କରୁଥାଏ। ଏକଲବ୍ୟ ତ ଏକଲୟରେ ଧନୁଚାଳନା ସବୁଦିନେ ଅଭ୍ୟାସ କରୁଥାଏ। ଦିନେ ସେ ଧନୁଚାଳନା ଅଭ୍ୟାସ କରୁଛି, ଏହି ସମୟରେ ଶିକାରୀ କୁକୁରଟିଏ କୁଆଡ଼ୁ କେଜାଣି ଭୁକି ଭୁକି ତା ଆଡ଼କୁ ଆସିଲା। କୁକୁରଟି ଭୁକୁଥିବା ଦେଖି ଏକଲବ୍ୟ ଭାରି ମଜା ଲାଗିଲା। ଏକଲବ୍ୟଙ୍କୁ ମଉଜ ଦେଖିବା ପାଇଁ ଏକଲବ୍ୟ ଗୋଟିଏ ଉପାୟ କଲା। ସେ ଛୋଟ ଛୋଟ ଶରକୁ ଏକାଠି କଲା। ଗୋଟିଏ ବଡ଼ ଶରର ମୁନ ପଟେ ସେହି ଛୋଟ ଶର ଗୋଛା ବାନ୍ଧିଦେଲା ଆଉ କୁକୁରର ମେଲା ହୋଇଥିବା ପାଟିକୁ ଲକ୍ଷ୍ୟ କରି ବଡ଼ ଶରକୁ ବିନ୍ଧିଦେଲା। କୁକୁର ତ ଭୋ ଭୋ ହୋଇ ଭୁକୁଥିଲା। ଶର ଗୋଛା ତା ମୁହଁ ବନ୍ଦ କରିଦେଲା। ସେ ମେଲା କରିଥିବା ପାଟି ଆଉ ପକାଇ ପାରିଲା ନାହିଁ କି ଭୋ ଭୋ ବୋବାଇ ପାରିଲା ନାହିଁ। ବିଚରା କୁକୁରଟି ଯେଉଁ ଆଡ଼ୁ ଆସିଥିଲା ସେଇ ଆଡ଼କୁ ଫେରିଗଲା। ଏଥର ଏକଲବ୍ୟ ମନ ଲଗାଇ ପୁଣି ତା ଶରଚାଳନା ଅଭ୍ୟାସ କରିବାରେ ଲାଗିଲା। ସବୁଦିନ ଭଳି ଦୂରରେ ଥିବା ଗଛକୁ ଲକ୍ଷ୍ୟ କରି ଶର ମାରିବାରେ ଲାଗିଲା। ସେଦିନ ପାଣ୍ଡବ ଭାଇମାନେ ବଣକୁ ପାରିଧି କରିବା ପାଇଁ ଯାଇଥିଲେ। ସେମାନଙ୍କ ସାଙ୍ଗରେ ପୋଷା କୁକୁରଟି ଯାଇଥିଲା।
ଏଣେ ତେଣେ ବୁଲୁଥିବା କୁକୁରଟି ଏକଲବ୍ୟକୁ ଦେଖି ଭୁକିଲା। ଏକଲବ୍ୟ କୁକୁରଟିର ମୁହଁ ବନ୍ଦ କରିଦେବାରୁ ସେ ପଳାଇ ଆସିଲା। କୁକୁରଟି ପାଣ୍ଡବମାନଙ୍କ ପାଖକୁ ଆସିଲା। ସମସ୍ତେ ତାର ମୁହଁ ବନ୍ଦ ହୋଇଥିବା ଦେଖି ଆବାକ ହୋଇଗଲେ। ସବୁଠାରୁ ବେଶୀ ଆଶ୍ଚର୍ଯ୍ୟ ହୋଇଗଲେ ଅର୍ଜୁନ। ସେତେବେଳେ ଅର୍ଜୁନ ଜଣେ ଖୁବ୍ ଭଲ ଧନୁଶର ଚାଳକ ବୋଲି ସୁନାମ ପାଇଥିଲେ। ହେଲେ ଶର ମାରି କୁକୁରର ମୁହଁକୁ ଏପରି ବନ୍ଦ କରିଦେବା ତାଙ୍କ ଶକ୍ତି ବାହାରେ ଥିଲା। ସେ ଭଲ କରି କୁକୁରକୁ ଦେଖିବାରେ ଲାଗିଲେ। ଅର୍ଜୁନ ମନେ ମନେ ଭାବିଲେ, ମୋ ଠାରୁ ନିଶ୍ଚୟ ଜଣେ କିଏ ଭଲ ଧନୁଶର ଚାଳକ ଏଠାରେ ଅଛି। ଏହିପରି ଭାବି ଅର୍ଜୁନ ଭାଇମାନଙ୍କ ସହିତ ସିଧା ସିଧା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଆସିଲେ। ପାଣ୍ଡବମାନେ ଗୁରୁଦେବଙ୍କୁ ପ୍ରଣାମ କଲେ। ଏହାପରେ ଅର୍ଜୁନ ବଣରେ ଘଟିଥିବା ସବୁ କଥା କହିଲେ। ଶର ମାରି କୁକୁରର ମୁହଁ ବନ୍ଦ କରିଦେବା କଥା ଶୁଣି ଗୁରୁଦେବ ମଧ୍ୟ ଚକିତ ହୋଇଗଲେ। ଏଥର ଗୁରୁ ଦ୍ରୋଣାଚାର୍ଯ୍ୟ ପାଣ୍ଡବ ପାଞ୍ଚ ଭାଇଙ୍କୁ ସାଙ୍ଗରେ ଧରି ବଣକୁ ଆସିଲେ। କିଛି ସମୟ ଖୋଜାଖୋଜି କରିବା ପରେ ସେମାନେ ଏକଲବ୍ୟର ଆଖଡ଼ା ଜାଗାରେ ପହଞ୍ଚିଲେ। ସେତେବେଳେ ଏକଲବ୍ୟ ଗୋଟିଏ ପଥରରେ ଶରର ମୁନକୁ ଘଷି ଧାର କରୁଥାଏ। ଏକଲବ୍ୟ ଗୁରୁଦେବ ଓ ପାଣ୍ଡବ ଭାଇଙ୍କୁ ଦେଖିଲା। ସେ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ଗୁରୁଦେବଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରିଲା। ଦ୍ରୋଣାଚାର୍ଯ୍ୟ ତାକୁ ଦେଖିବା କ୍ଷଣି ପୂର୍ବ କଥା ତାଙ୍କର ମନେ ପଡ଼ିଗଲା। ସେ ମନେ ମନେ ଭାବିଲେ, ଓଃ, ଇଏ ତ ସେଇ ଶବର ପିଲା ଏକଲବ୍ୟ। ୟାକୁ ତ ମୁଁ ବିଦ୍ୟା ଶିଖାଇବି ନାହିଁ ବୋଲି ସେଦିନ ମନା କରିଦେଇଥିଲି। ଇଏ ଏତେ ବିଦ୍ୟା ଶିଖିଲା କେଉଁଠୁ? ଦ୍ରୋଣାଚାର୍ଯ୍ୟ ଏପରି ଭାବି ଏକଲବ୍ୟଙ୍କୁ ପଚାରିଲେ, ବାପା, ତୁମେ କାହାଠାରୁ ଏଭଳି ସୁନ୍ଦର ଶରଚାଳନା ଶିଖିଲ? ତୁମର ଗୁରୁ କିଏ? ଏକଲବ୍ୟ ସାଙ୍ଗେ ସାଙ୍ଗେ ପଥର ମୂର୍ତ୍ତି ଆଡ଼େ ଆଙ୍ଗୁଠି ବଢ଼ାଇ ଦେଲା। କହିଲା, ଗୁରୁଦେବ, ସେ ହିଁ ମୋର ଅସ୍ତ୍ର ଗୁରୁ। ଆପଣଙ୍କ ଠାରୁ ହିଁ ମୁଁ ସବୁ ବିଦ୍ୟା ଶିଖିଛି। ଆପଣ ହେଉଛନ୍ତି ମୋର ଗୁରୁଦେବ। ଏକଲବ୍ୟର କଥା ଶୁଣି ଦ୍ରୋଣାଚାର୍ଯ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ସେ ତାଙ୍କ ନିଜ ମୂର୍ତ୍ତିକୁ ବଲ ବଲ ହୋଇ କିଛି ସମୟ ଚାହିଁଲେ। କେତେ କଥା ମନେ ମନେ ଭାବିବାରେ ଲାଗିଲେ। ମନେ ମନେ ଏକଲବ୍ୟକୁ ବହୁତ ବହୁତ ପ୍ରଶଂସା କଲେ। ସେ ତ ଅର୍ଜୁନଙ୍କୁ ସଂସାରର ଶ୍ରେଷ୍ଠ ଧନୁଶର ଚାଳକ କରିବେ ବୋଲି ପ୍ରତିଜ୍ଞା କରିଥିଲେ। ଏବେ ଅର୍ଜୁନଙ୍କ ଠାରୁ ଏକଲବ୍ୟ ଶ୍ରେଷ୍ଠ ହୋଇଗଲା। କିନ୍ତୁ ଗୁରୁଦେବ ଏହା ଚାହୁଁନଥିଲେ। ତେଣୁ ସେ ଏକଲବ୍ୟକୁ କହିଲେ, ଏକଲବ୍ୟ, ତୁ ଯଦି ମୋତେ ତୋର ଗୁରୁ ବୋଲି ମାନୁଛୁ, ତେବେ ମୋତେ ତୁ ଗୁରୁ ଦକ୍ଷିଣା ଦେବା ଉଚିତ। ଗୁରୁ ଦ୍ରୋଣାଚାର୍ଯ୍ୟ ନିଜେ ଦକ୍ଷିଣା ମାଗୁଛନ୍ତି। ଶବର ଏକଲବ୍ୟର ଆନନ୍ଦ କହିଲେ ନ ସରେ। ଗୁରୁଦେବ ଯାହା କହିବେ ତାହା ସେ ଦେବ ବୋଲି ପ୍ରତିଜ୍ଞା କରି କହିଲା। ଏହା ଶୁଣି ଗୁରୁଦେବ କହିଲେ, ମୋତେ ତୋର ଡାହାଣ ହାତର ବୁଢ଼ା ଆଙ୍ଗୁଳିଟିକୁ ଦକ୍ଷିଣା ରୂପେ ଦେ। ଏକଲବ୍ୟ ସାଙ୍ଗେ ସାଙ୍ଗେ ଛୁରୀରେ ସେଇ ଆଙ୍ଗୁଠି କାଟି ପକାଇଲା ଆଉ ଗୁରୁଙ୍କ ପାଦ ତଳେ ଥୋଇଦେଲା। ଦ୍ରୋଣାଚାର୍ଯ୍ୟ ଏକଲବ୍ୟର ଗୁରୁ ଭକ୍ତି ଦେଖି ମନେ ମନେ ନିଜକୁ ଧିକ୍କାର କଲେ। ସେହି ଦିନଠାରୁ ପାଣ୍ଡବମାନେ ଆଉ କେବେ ହେଲେ ଗର୍ବ ଏବଂ ମନରେ ଅହଙ୍କାର କଲେ ନାହିଁ। ପ୍ରକୃତରେ କାହାଣୀଟି କେମିତି ଲାଗିଲା, କେତେ ହୃଦୟକୁ ସ୍ପର୍ଶ କଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଆଉ ଏମିତି ନୂଆ ନୂଆ କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହିଲି, ଧନ୍ୟବାଦ।